ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ନୋଟିଫିକେସନ୍ ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ତ ଯେଉଁ ପିଲାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ ଏକ୍ଜାମ୍ ଦେବା ପାଇଁ, like fourth, second, sixth semester ପିଲାମାନେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଖୁସି ଖବରଟି କ'ଣ, ଚାଲନ୍ତୁ ଦେଖିବା। ଆପଣ କ'ଣ କରନ୍ତୁ ନା, ଫାଷ୍ଟ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ସେଠି ଟାଇପ୍ କରନ୍ତୁ SSCTEVT, SSCVT। ତାପରେ SSCTVT ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଖୁସି ଖବରଟି ଦେଖିବା ପାଇଁ ହେଲେ ଆପଣ କ'ଣ କରନ୍ତୁ ନା, online semester exam 2020-21 ଉପରେ କ୍ଲିକ୍ କରନ୍ତୁ। ତାପରେ କମ୍ ଡାଉନ୍ ସ୍ଲୋଲି ଟିକେ ଆସନ୍ତୁ ତଳକୁ, ଦେଖିବେ notice on change of online exam center। ତ ନୋଟିସ୍ଟି କ'ଣ ଟିକେ ଭ୍ୟୁ ଓପନ୍ କରିଦେବା। ତ ଏଇଟା ହେଲା ନୋଟିସ୍ଟି। ତ SSCTVT ତରଫରୁ ଏଇ ନୋଟିସ୍ଟି ଆସିଛି। ତ ନୋଟିସ୍ଟି କ'ଣ, ଚାଲନ୍ତୁ ପଢ଼ି ନେବା। This is for information of all the student registered for online theory examination summer 2021 that ଇନଫର୍ମେସନ୍ଟି ଯେଉଁ ଷ୍ଟୁଡେଣ୍ଟ ମାନେ ଥିଓରି ଏକ୍ଜାମିନେସନ୍ 2021 ପାଇଁ ରେଜିଷ୍ଟର କରିଥିଲେ, if any candidate who has selected own institute as the center of online exam, ଯଦି କୌଣସି କ୍ୟାଣ୍ଡିଡେଟ୍, ଯଦି କୌଣସି ଷ୍ଟୁଡେଣ୍ଟ ସେ କ'ଣ କରିଛନ୍ତି ନା, ଯଦି ବାଇ ମିଷ୍ଟେକ୍ କି ନିଜ ଇଚ୍ଛାରେ ବି ଯଦି ନିଜ କଲେଜକୁ ଏକ୍ଜାମ୍ ସେଣ୍ଟର ଭାବରେ ଚୁଜ୍ କରିଛନ୍ତି, ତ exam but wish to appear exam from home on his or her, ତ ସେମାନେ ଏବେ କ'ଣ କରିପାରିବେ ନା, ଏଇ ନୋଟିସ୍ଟି କ'ଣ ପାଇଁ ଆସିଛି ନା, ସେମାନେ ଏବେ ଯଦି ଚାହିଁବେ ତ ସେମାନଙ୍କ ଘରେ ଏକ୍ଜାମ୍ ଦେଇପାରିବେ, ନିଜ ଆରେଞ୍ଜମେଣ୍ଟ କରିକିରି ତ ଏକ୍ଜାମ୍ ଦେଇପାରିବେ। କିଛି କଲେଜ ଆସିବା ଦରକାର ନାହିଁ। ଯଦି ବି ବାଇ ମିଷ୍ଟେକ୍ କଲେଜ ଦେଇ ଦେଇଛନ୍ତି ମାନେ ଏକ୍ଜାମ୍ ସେଣ୍ଟର, ତ ସେଥିପାଇଁ କିଛି ଟେନସନ୍ ହେବାର ବି ନାହିଁ। ତ ସେ ଲାଷ୍ଟ କ'ଣ କହୁଛି, shall be allowed appear from home own arrangement he is necessary। ତ ଇଏ କ'ଣ କହୁଛି ନା, ଆପଣ ଏବେ ଆଲାଉ ହେଇପାରିଲେ ଘରେ ଏକ୍ଜାମ୍ ଦେଇପାରିବେ ବୋଲି। ତ ଆପଣ ଏକ୍ଜାମ୍ ଦେବା ପାଇଁ ହେଲେ ଆପଣଙ୍କ ଘରେ ନିହାତି ଇଣ୍ଟରନେଟ୍ କନେକ୍ସନ୍ଟି ଠିକ୍ ରହିଥିବା ଦରକାର, ଆପଣଙ୍କ ଯେଉଁ ପରିବେଶଟି ପୁରା ସାଇଲେନ୍ସ ହିଁ ରହିବା ଦରକାର। ତ ଏଇ ଥିଲା ଆମର ନୂଆ ନୋଟିଫିକେସନ୍। ଭାବୁଛି ଆପଣମାନେ ଯେଉଁମାନେ ବାଇ ମିଷ୍ଟେକ୍ରେ ଦେଇ ଦେଇଥିବେ କଲେଜ, ତ ଯେଉଁମାନେ ଏବେ ଇଚ୍ଛା କରୁଥିବେ ନାଇଁ ମୁଁ ଏକ୍ଜାମ୍ ଦେବି ଘରେ ରହିକି, ସମସ୍ତେ ଦେଉଛନ୍ତି, ତ ମୁଁ ଭାବୁଛି ଆପଣଙ୍କୁ ଏଇ ନୋଟିଫିକେସନ୍ଟି ବହୁତ ଖୁସି ଦେଇଥିବ। ଯଦି ଆପଣଙ୍କୁ ଏଇ ନୋଟିଫିକେସନ୍ଟି ବହୁତ ଖୁସି ଦେଇଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଖକୁ, ଆପଣ ଯେତେ ସବସ୍କ୍ରାଇବ୍ କରିବେ, ତ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ଆଗ ମୋ ଭିଡ଼ିଓଟି ପହଞ୍ଚି ପାରିବ। Thanks for watching.